ଆଜି ଯେ ସମସ୍ତେ ଚାହିଁବେ ସେ ବିଷୟ ଆଲୋଚନା କରାଯିବ।
ହେବାର ସମ୍ଭାବନା ରହିଛି।
ସଂସଦୀୟ ବୋର୍ଡ଼କୁ ଯିବ ନା, ଆଜି ବି ସମସ୍ତେ ପ୍ରସ୍ତାବ ଯେ ଦେବେ, ଆଲୋଚନା ଯେଉଁ ନାଁ ଆସିବ ତାକୁ ପାର୍ଲାମେଣ୍ଟ ପାର୍ଟିକୁ ପଠାଯିବ।
ଦେଖନ୍ତୁ, ଏଇଟା ଆମର ସଭାପତି ନିଷ୍ପତ୍ତି ନେବେ। ଆମର ସଭାପତି ଯେଉଁ ନିଷ୍ପତ୍ତି ନେବେ ଆମେ ସେଟାକୁ ଗ୍ରହଣ କରିବୁ। ସେଥିରେ ମୋର ଷ୍ଟେଟମେଣ୍ଟ ଦେବାଟା ଠିକ୍ ନୁହଁ। ଆଉ ମୁଁ ସେ କମିଟିରେ ବି ନାହିଁ। ଆଉ ସଭାପତି ଯାହା ନିଷ୍ପତ୍ତି ନେବେ ତାକୁ ଆମେ ମାନିବୁ। ସେମାନେ ବହୁତ କିଛି କହିବେ, ସେମାନେ କହିବେ, ତାଙ୍କର କହିବାର କର୍ତ୍ତବ୍ୟ। ସେମାନେ କୁହାଲିଆ ସରକାର। ଆପଣ ଖାଲି ଏଠିକି ନୁହଁ, ସେମାନେ କେନ୍ଦ୍ରରେ ବି କୁହାଲିଆ ସରକାର, ରାଜ୍ୟରେ ବି କୁହାଲିଆ। ଭାଷଣବାଜି ଏକ ନମ୍ବର। ସେମାନେ ଭାଷଣ ମାରିବାରେ ସେ କେବେ ପଛଘୁଞ୍ଚା ଦିଅନ୍ତି, ପ୍ରତିଶ୍ରୁତି ଦେବାରେ କିଛି ପଛଘୁଞ୍ଚା ଦିଅନ୍ତିନି, କିନ୍ତୁ କାର୍ଯ୍ୟକାରୀ କରିବାରେ ସେମାନେ ସବୁବେଳେ ବିଫଳ ହେଇଛନ୍ତି, ସବୁଥର ବିଫଳ ହେବେ। ଆପଣ ଦେଖିବେ, ଲୋକ ଜାଣିସାରିଲେଣି, ମାନେ କୋହଲିଆ ସରକାର। ଲୋକଙ୍କୁ କହିକି ସରକାରକୁ ଆସନ୍ତି, ଠକିକି ସରକାରକୁ ଆସନ୍ତି, ଆଉ ଯଦି ସରକାରରେ ଆସିଲା ପରେ କିଛି କରନ୍ତିନି। ଇଏ ମାନେ ପୁଞ୍ଜିପତିମାନଙ୍କର ସରକାର। ପୁଞ୍ଜିପତିମାନେ ଯାହା ନିଷ୍ପତ୍ତି ନେବେ ତାହା କରିବେ। ଇଏ ସରକାର ପୁଞ୍ଜିପତିମାନଙ୍କର କଣ୍ଟ୍ରୋଲରେ, ଇଏ ଗୁଜୁରାଟରୁ କଣ୍ଟ୍ରୋଲ। ନବୀନ ପଟ୍ଟନାୟକ ଆମର ଗୋଟେ ନେତା। ନବୀନ ପଟ୍ଟନାୟକ ଯାହା ନିଷ୍ପତ୍ତି ନେବେ ତାକୁ ଆମେ ମାନିବୁ।
ମୋର ସଭାପତି ଭକ୍ତଚରଣ ଦାସ, ସେ କ୍ରାନ୍ତିକାରୀ ନେତା, ସେ ନିଷ୍ପତ୍ତି ନେଇଛନ୍ତି ଆମର କ୍ୟାଣ୍ଡିଡେଟ୍ ଦିଆଯିବ। ବିଜେପି ଯେଉଁଟା ଭାବୁଛି ଯେ ଫୋର୍ଥ କ୍ୟାଣ୍ଡିଡେଟ୍କୁ ଜିତେଇ ଦେବ ବିଜେଡି ବାଲାଙ୍କୁ ଧରିକିରି, ନବୀନ ବାବୁ ତାଙ୍କୁ ଭୋଟ ଦେବେ ଏବଂ ବିଜେପି ବିଜେଡି ମିଳିତ ଭାବରେ ଚତୁର୍ଥ କ୍ୟାଣ୍ଡିଡେଟ୍ଟାକୁ ଫାଇନାଲ କରିବେ, ତାକୁ କସ୍ମିନ କାଳେ ହେଇପାରିବ ନାହିଁ, କସ୍ମିନ କାଳେ ହେଇପାରିବ ନାହିଁ। ବିଜେପିର ଏ ଯେଉଁ ଚିନ୍ତାଧାରା ସକ୍ସେସ୍ ହେଇପାରିବନି। ନରେନ୍ଦ୍ର ମୋଦି ଫୋନ୍ କଲେ ବି ବିଜୁ ଜନତା ଦଳର ଅନେକ ବିଧାୟକ ଅଛନ୍ତି, କଂଗ୍ରେସ ଦଳ କ୍ୟାଣ୍ଡିଡେଟ୍ ଯେଉଁଟା ଦେବ, ଚତୁର୍ଥ କ୍ୟାଣ୍ଡିଡେଟ୍ ଯେଉଁଟା ଦେବ କଂଗ୍ରେସ, ତାକୁ ବିଜୁ ଜନତା ଦଳର ସମର୍ଥନ ମିଳିବ, ସେ ଆଶା ରଖିଛୁ। ଏବଂ ବିଜେପିର ବି କିଛି ସ୍ୱାଧୀନ ବିଜେପିର ବି କିଛି ଲୋକ ଭୋଟ ଦେବେ।